ପିଲାମାନେ, ଆଜି ଦେଖିବା, ଆଗରୁ ପଢ଼ିଛ, ଆଉ ଥରେ ଆଲୋଚନା କରିବା। Have ଆଉ ହ୍ୟାଜ୍ ଏ ଦୁଇଟି ହେଉଛି ଭାର୍ବ, ମନେ ରଖ। ତାକୁ ଆମେ କହନ୍ତି ବେଳେବେଳେ ହେଲ୍ପିଂ ଭାର୍ବ ବୋଲି ବା ଅକ୍ସିଲାରୀ ଭାର୍ବ ବୋଲି ମଧ୍ୟ କହନ୍ତି। ଏ ଦୁଇଟାଙ୍କର କ'ଣ ନାଁ ଅଛି? ଅକ୍ସିଲାରୀ ଭାର୍ବ ବା ତାକୁ ଆମେ ମଧ୍ୟ କହିଥାଉ କ'ଣ? ହେଲ୍ପିଂ ଭର୍ବ। ତେଣୁକରି ୟାର ବ୍ୟବହାର ଆମେ ବେଳେବେଳେ ପ୍ରଶ୍ନ ଆସେ, ଏଠି ଦେଇଥିବ ଦେଖିବ, ଡେସ୍ ପୂରଣରେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କେମିତି ଦିଏ ପ୍ରଶ୍ନ, Fill the blanks with have ଆଉ has। Have ଆଉ has ବ୍ୟବହାର କରିବା ପାଇଁ ଦେଇଥିବ ପ୍ରଶ୍ନ ଥାଏ କେମିତି, I dash a car। ଏଠି ଆମେ have ଆଉ has ଭିତରେ କୋଉଟାକୁ ଆମେ ବ୍ୟବହାର କରିବା ଦେଇଥିବ ପ୍ରଶ୍ନ, ତମେ ତ କେମିତି କରିବ। ଆଉ ମଧ୍ୟ କିଏ ଦେଇଥିବ ପ୍ରଶ୍ନ ହେଉଛି, ପ୍ରଶ୍ନ ଆଗେ ଲେଖୁ ଦେଖ, We have a garden. Sita has, sorry, dash gone to Cuttack. Ram done his work. A farmer cultivated his land. ସେଇଭଳି farmers collected their production. ଏଇଗୁଡ଼ିକ ସବୁ ଯେତେବେଳେ ଫିଲ୍ଅପ୍ ଆମେ କରିବା, କେମିତି କରିବା ପିଲାମାନେ? ହଁ, ଏଇଠି କେବଳ କେମିତି ମାନେ କ'ଣ, have ଆଉ ହେଜ୍ ଦୁଇଟା ଭିତରେ ଆମେ ପ୍ରୟୋଗ ଆମେ ପଚାରିଦେବା ଯେ ଆମେ ଏଠି କ'ଣ ବସେଇବା, have କେଉଁଠି ବସେଇବା, ହେଜ୍ କେଉଁଠି ବସେଇବା। ଆମକୁ ମନେ ରଖିବାକୁ ପଡ଼ିବ। ମୁଁ କିଛି କଥା କହୁଛି, ମନେ ରଖ। ୟାର ଜାଣିବା ଫର୍ମୁଲାଟା କେମିତି ଆମେ ମନେ ରଖିବା, ପୂରଣ କରିବା ପାଇଁ କେମିତି କ'ଣ କରିବା। ଦେଖ, ନିୟମ ହେଉଛି ଯଦି ସବଜେକ୍ଟଟା ବାକ୍ୟରେ ସବଜେକ୍ଟ କ'ଣ ହେଇଥିବ, ଥାର୍ଡ ପର୍ସନ ସିଙ୍ଗୁଲାର, ଏ ଦୁଇଟା ଯଦି ହେଇଥିବ ତାହେଲେ ଆମେ ସେଠି କ'ଣ କରିବା? ହେଜ୍ର ବ୍ୟବହାର କରିବା, ନହେଲେ ହେଜ୍ ବସେଇବା ନାହିଁ। ଯଦି ସବଜେକ୍ଟ ଏତିକି ହେଇଥିବ ତାହେଲେ ସେଠି ଆମେ କ'ଣ କରିବା? ହେଜ୍ ବ୍ୟବହାର କରିବା। ହେଜ୍ ଗୋଟେ ବସେଇବା, ନହେଲେ ବସେଇବା ନାହିଁ। ହେଜ୍ ନ ବସେଇକି ତାହେଲେ କ'ଣ ବସେଇବା? Have ବସେଇବା। କେମିତି? ଆଉ ଥରେ ଦେଖ, ବର୍ତ୍ତମାନ କହିଲେ ଥାର୍ଡ ପର୍ସନ ସିଙ୍ଗୁଲାର କିଏ କିଏ? ଯେତିକି ନାଁ ସବୁ, ଯେତିକି ନେମ୍ ସବୁ ହେଲା, ଆଉ କ'ଣ ହି, ସି ଆଉ ଇଟ୍, ଏତିକି ପାଖରେ ଆମେ ସବୁବେଳେ କ'ଣ କରିବା? ହେଜ୍ର ବ୍ୟବହାର କରିବା। ସବୁବେଳେ ମନେ ରଖିବ, ହି, ସି, ଇଟ୍ ଆଉ ନେମ୍। ବେଶୀ କିଛି ନ ମନେ ରଖିଲେ ବି ଚଳିବ। ଥାର୍ଡ ପର୍ସନ ସିଙ୍ଗୁଲାର ଏକ ଯଦି ନ ମନେ ରଖିବ ତମକୁ କଷ୍ଟ ଲାଗିବ, ତାହେଲେ ସବୁ ମନେ ରଖିବ କ'ଣ? ହି, ସି, ଇଟ୍, ନେମ୍, ଏତିକି କଥା ମନେ ରଖିଦେବ। କେମିତି ଦେଖ ଗୋଟେ ଆମେ କରିବା। ହି, ଏଠି ହି ଅଛି ନା କୋଉଠି? ନାଇଁ, ଆମେ ନେଇନାହାନ୍ତି, ହି ବି ନେଇନାହାନ୍ତି। ଦେଖ, ପ୍ରଥମେ I ଅଛି ନା ଏଠି? ହଁ, I ୟା ଭିତରେ ଅଛି କି? ଯଦି ନାହିଁ, ତା ମାନେ ସେଠି ଆମେ ହେଜ୍ର ବ୍ୟବହାର କରିବା ନାହିଁ। କ'ଣ ବ୍ୟବହାର କରିବା? Have ବସେଇବା। We ୟା ଭିତରେ ଅଛି କି? ନାହିଁ, ତେଣୁ have ବସେଇବା। ସୀତା ଗୋଟେ ନେମ୍ ନା ନାହିଁ? ତାହେଲେ କ'ଣ ବସେଇବା? ହେଜ୍ ବସେଇବା। ରାମ ଗୋଟେ ନେମ୍ ନା ନାହିଁ? ହେଜ୍ ବସେଇବା। ଏ ଫାର୍ମର, ଇଏ ବି ଗୋଟେ ନେମ୍ଟେ, ଆଉ ଜଣିକୁ ବୁଝଉଛି। ନେମ୍ ସହିତ ଆଉ ଗୋଟେ କଥା ମନେ ରଖିବାକୁ ପଡ଼ିବ, ଗୋଟେ ସିଙ୍ଗୁଲାର ହେବା ଦରକାର। ନେମ୍ଟା କ'ଣ ହେବା ଦରକାର? ସିଙ୍ଗୁଲାର। ଏଇ ଯୋଉ ସିଙ୍ଗୁଲାର କଥା କହିଲି, ସେଇ କଥାଟା ଏଠି ହବ। ଏ ଫାର୍ମର, ଇଏ ବି ଗୋଟେ ନେମ୍, ତା ସହିତ ସିଙ୍ଗୁଲାର ମଧ୍ୟ, କାରଣ ଗୋଟିଏ କୃଷକ, ଜଣେ କୃଷକ, ତେଣୁ ସିଙ୍ଗୁଲାର ନୁହେଁ କି? ତେଣୁ ଏଠି ଆମେ କ'ଣ କଲେ? ହେଜ୍ର ବ୍ୟବହାର କରିବା। କିନ୍ତୁ ଏଇଠି ଦେଖ, ଇଏ ବି ଗୋଟେ ନେମ୍ଟେ ଫାର୍ମର୍ସ, କିନ୍ତୁ ଅଡୁଆ କ'ଣ ଏଠି ଅଛି ନା ଏଟା ସିଙ୍ଗୁଲାର ନୁହେଁ, ଏଟା ଫାର୍ମର୍ସ ମାନେ ଅନେକ ଚାଷୀ। ଅନେକ ଚାଷୀ ଯେତେବେଳେ ହେଇଗଲେ, ସେତେବେଳେ ଏଠି ହେଜ୍ର ବ୍ୟବହାର କରିବା ନାହିଁ। କ'ଣ ବସେଇବା? ହେଭ୍ ବ୍ୟବହାର କରିବା। କାରଣ ମୁଁ କ'ଣ ଲେଖିଛି? ନେମ୍ଟା ସିଙ୍ଗୁଲାର ହେଇଥିବ ସବୁବେଳେ। ଏଇଠି ଯେମିତି ସିଙ୍ଗୁଲାର ହେଲା, ଏଟା ଦେଖ ପ୍ଲୁରାଲ ହେଇଗଲା। ତେଣୁ ଏଠି ଆମେ କ'ଣ କଲେ? ହେଜ୍ ବ୍ୟବହାର କଲେ। ଏଠି ହେଭ୍ ବ୍ୟବହାର କଲେ। ଯେହେତୁ ଏଟା ହେଲା ସିଙ୍ଗୁଲାର, ଏ ଫାର୍ମର କହିଲେ ଜଣେ ଚାଷୀକୁ ବୁଝେଇବ, ଫାର୍ମର୍ସ କହିଲେ ଅନେକ ଚାଷୀଙ୍କୁ ବୁଝେଇବ। ଏଠି ଆମେ କ'ଣ ଶିଖିଲେ? ନେମ୍ ହେଇଥିବ କିନ୍ତୁ ସିଙ୍ଗୁଲାର ହେଇଥିବା ଦରକାର। ଏଠି ଏଟା ନେମ୍ ହେଲା, କିନ୍ତୁ ଦେଖିଲା ବେଳକୁ କ'ଣ ହେଇଗଲା? ପ୍ଲୁରାଲ ହେଇଗଲା। ତେଣୁ ସେଠି ଆମେ ହେଜ୍ର ବ୍ୟବହାର କରିବା ନାହିଁ। ଏଇଠି ଦେଖ, ଏଟା ନେମ୍ ହେଲା, ତା ସହିତ ଏଟା ସିଙ୍ଗୁଲାର, କାରଣ ଜଣେ ଚାଷୀ। ତେଣୁ ଏଠି ଆମେ କ'ଣ କଲେ? ହେଜ୍ର ବ୍ୟବହାର କଲେ। ଆଉ ହି ଆଉ ସି, ଇଟ୍, ଏ ତିନିଟା ସହଜିଆ କଥା। କେବଳ ଏଇ ନେମ୍ର ମନେ ରଖିବ ସବୁବେଳେ, ନେମ୍ଟା ସିଙ୍ଗୁଲାର ହେଇଥିବ ତାହେଲେ ହେଜ୍ ବସେଇବ, ନହେଲେ ନେମ୍ ଯଦି ପ୍ଲୁରାଲ ହେଇଗଲା ତାହେଲେ ହେଜ୍ ବ୍ୟବହାର କରିବ ନାହିଁ। ଏଇ କଥାଟା ସବୁବେଳେ ମନେ ରଖିବ। ତେଣୁ ନେମ୍ଟା ସବୁବେଳେ ସିଙ୍ଗୁଲାର ହେଇଥିବା ଦରକାର, ଆଉ ହି, ସି, ଇଟ୍ ଏତିକି ଥିଲେ ଆମେ ହେଜ୍ର ବ୍ୟବହାର କରିବା। ବୁଝିପାରୁଛ?